Hello, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସୋ କାଲି ଦଶହରା, ତ କାଲି ଆକ୍ଚୁଆଲି ଶ୍ରାଦ୍ଧ ବି କରାଯିବ, ଗାଡ଼ି ପୂଜା ବି କରାଯିବ, ଦେନ୍ ବାହାର ପୂଜା ବି କରାଯିବ ଆଣ୍ଡ ଭିତରେ ବି ପୂଜା କରାଯିବ। ଭିତରେ ମାନେ ଆମର ରୋଷେଇ ଘରେ ଇଷ୍ଟଙ୍କୁ ବି ପୂଜା କରାଯିବ। ତ ବହୁତ ହି ବ୍ୟସ୍ତ ଆଜି ଦିନ ତମାମ, ପୁରା ବହୁତ ହି ବିଜି ଥିଲି। ସବୁ ସଫାସୁତୁରା ଆଉ ଖାସ୍ କରିକି ପାପୋଛଠୁ ଆରମ୍ଭ କରିକି ସବୁ ଜିନିଷ ଆମର ସଫା ହେବ ଆଜି। ତ ସଫା ଅଲମୋଷ୍ଟ ସବୁ ହେଇଗଲାଣି, କିନ୍ତୁ ପାଗ ପୁରା ବହୁତ ହି ଖରାପ ହେଇଛି ୱେଦର। ମୁଁ ଭାବିଲି କି ଆଜି ଖରା ହେବ, ତ ଖରା ହେଲେ ସବୁ ଜିନିଷ ବହୁତ ଜଲ୍ଦି ଶୁଖିଯିବ, ବଟ୍ କିଛି ବି ଭଲ ହେଲାନି। ପାଗ ପୁରା ଖରାପ ଅଛି, ସବୁ ପୁରା ଶୁଖିନି କିଛି ଠିକ୍ସେ। ତ ଆକ୍ଚୁଆଲି ଆଉ ଗୋଟେ ଚିନ୍ତା ହେଲା ଟିକେ ଯେଉଁ ଖେଚଡ଼ି ଫେଚଡ଼ି କରାଯିବ, ସେଥିଲାଗି ଘରେ ବହୁତ ସାରା ଅରୁଆ ଚାଉଳ ଥିଲା। ତ ଭାଇ କହିଲେ କି ସେଇ ଚାଉଳରେ କରିଦେବା ଲାଗି, ଘରର ଅରୁଆ ଚାଉଳରେ। ତ ଘରର ଅରୁଆ ଚାଉଳ କିନ୍ତୁ ଟିକେ କୁଣ୍ଡା ସହିତ ଅଛି, ତ ମୋତେ ଆକ୍ଚୁଆଲି ପାଛୁରି ଆସିନି, ତ ଚେଷ୍ଟା କରୁଛି। ଆକ୍ଚୁଆଲି ବେଶୀ ଲୋକଙ୍କ ପାଇଁ କରାହେବନି, 20 ଜଣ ଲୋକଙ୍କ ପାଇଁ କରାଯିବ, ଯେହେତୁ ଘରେ କେହି ବି ନାହାନ୍ତି। ତ 20 ଜଣ ଲୋକଙ୍କ ପାଇଁ ସେ 4 କେଜି ଚାଉଳ ମାନେ କହିଛନ୍ତି ଯେ ରୋଷେଇଆ। ତ ବହୁତ ଚିନ୍ତା କି କେମିତି ପାଛୁରିବି, ଦେଖାଯାଉ କେମିତି ପାଛୁରୁଛି। ଆଉ ଦିନ ତମାମ ବହୁତ ହି ବ୍ୟସ୍ତ ଥିଲି, ସେଥିପାଇଁ କିଛି ବି ଭିଡ଼ିଓ କରିପାରିନି। ଏବେ ଯାହା ଆସିକି ଟାଇମ୍ 2:30 ହେଲାଣି, 2:30 PM। ତ ଝିଅ ଖାଇସାରିକି ରେଷ୍ଟ ନେଉଥିଲା, କିନ୍ତୁ ଝିଅ ଶୋଉନି, ଖେଳୁଛି ଖାଲି। ତ ଲାଷ୍ଟରେ କହିଲି କି ନାଇଁ, ସେ ଶୋଇବନି, ମୁଁ ଆସି ଯାଏ କାମ ସାରିଦିଏ। ତ ଏବେ ଚାଉଳ ପାଛୁରି ଦେବି। ଚାଉଳ ପାଛୁରିଲା ପରେ ପୁଣି ଘର ପୋଛିବାର ଅଛି, ବାହାର ଧୋଇବାର ଅଛି, ତାପରେ ସମସ୍ତଙ୍କୁ କହିଯିବାର ଅଛି, ଯେଉଁମାନେ ଆମର ଘର ପାଖର ପଡ଼ିଶାମାନେ ଅଛନ୍ତି, ଆମ କୁଟୁମ୍ବରେ ଅଛନ୍ତି, ତାଙ୍କୁ ଡାକି ଯିବାର ଅଛି। ଆକ୍ଚୁଆଲି ସକାଳେ ଯିବାର ପ୍ଲାନିଂ ଥିଲା, ବଟ୍ ସକାଳେ ଭାଇଙ୍କର ଟିକେ କାମ ଥିଲା, ତ ଯାଇ ହେଲାନି। ଏସବୁ କାମ, ଘର ଧୋଇ ପୋଛି ସେଇକି କହିବା ପାଇଁ ଯିବୁ। କହିକି ଆସିଲେ ଭାଇ ତାଙ୍କ ସବୁ ଗାଡ଼ି ସବୁ ଧୋଇକି ରଖିଦେବେ। ଦେନ୍ ପୁଣି ରୋଷେଇ ଫୋଷେଇ ହେବ, ଯାହା ହେବା କଥା ହେବ। ଆଉ ତ ବହୁତ ବଡ଼ ଚିନ୍ତା ଯେ ମୋତେ ପାଛୁଡ଼ି ଆସିନି, କେମିତି ପାଛୁରିବି। ସେ ଧାନ ଆଉ ସେ ଯେଉଁ ଯାହା ପଥର ପଥର ଥାଏ, ସେଇଟା ଘର ଚାଉଳ ତ ନିଶ୍ଚୟ ରହିବ, ତ ସେଥିରୁ ବାହାର କରିଦେଇ ପାରିବି, ବଟ୍ ସେ ଯେଉଁ କୁଣ୍ଡା ପାଛୁରନ୍ତି ମୋତେ ଆସିନି। ତ ଦେଖିବା, ଟ୍ରାଏ କରୁଛି, ଦେଖାଯାଉ କ'ଣ ହେଉଛି। ବହୁତ ସାରା ଖୁଦ ଅଛି, ତ ଖୁଦ ଗୁଡ଼ା ମୁଁ ସେ ଯେଉଁ ଗୁହୁରାନ୍ତି ମୁଁ ଗୁରେଇ ପାରୁନି। ଆଉ ଧାନ ବହୁତ ଅଳ୍ପ ଅଛି, କୁଣ୍ଡା ବି ବହୁତ କମ୍ ଅଛି, ହେଲେ ଯାହାହେଲେ ଟିକେ କୁଣ୍ଡା ଗୁଡ଼ାକ ପାଛୁରି ଦେବା ଦରକାର। ଆସୁନି, ଯେତିକି ହେବ ସେତିକି କରିବି। ଯଦି ନ ହେଇପାରିଲା ତ କାଲି ସକାଳେ ଚାଉଳ କିଣି ନେଇକି ଆସିବୁ। ଆକ୍ଚୁଆଲି ଆର ବର୍ଷ ଆମର ଚାଷ କରାହେଇଥିଲା, ଏ ବର୍ଷ କରାହେଇନି। ଆର ବର୍ଷ ତ ବହୁତ ହି ଅରୁଆ ଚାଉଳ ପେଷେଇକି ମା ରଖିଦେଇଥିଲେ। କେତେ ଗୋଟେ ଚାଉଳ ତ ମାନେ କ'ଣ କ'ଣ ମୁଣ୍ଡା ମୁଣ୍ଡା ଟାଇପ୍ର ହେଇଗଲାଣି। ତ କିଛି ଏଇ ଚାଉଳଟା ଅଛି। ଆଉ ଆମର ମଝିରେ ଗୋଟେ ଗ୍ରହ ଶାନ୍ତି ପୂଜା ହେଇଥିଲା, ତ ପୁରା କମ୍ ସେ କମ୍ 2 ବସ୍ତା ଖଣ୍ଡେ ଚାଉଳ ଖାଲି ଆମର ପୂଜାରେ ଲାଗିଥିଲା। ଆଉ ମାନେ ଇଏ ବି ଦାନ ବି ଦିଆହେଇଥିଲା ଚାଉଳ ବସ୍ତେ ପାଖାପାଖି। ତ ଏମିତି ଆଉ ଆକ୍ଚୁଆଲି ଭାଇ କହୁଥିଲେ କି ଚାଉଳ କିଣିନା, ମୁଁ କହିଲି ନାଇଁ, ଚାଉଳ ଗୁଡ଼ା ରହିକି ସବୁ ଖରାପ ନଷ୍ଟ ହେଇଯାଉଛି, ତ ଖେଚୁଡ଼ି ହେଇଗଲେ ଭଲ। ଆଉ କେତେ ପିଠା କରି କରିକା 2 ଜଣ ମଣିଷ ଆମେ ଖାଇବୁ? ଏମିତିରେ ତ ବି ଘରେ ପିଠାପଣା କେହି ନାହାନ୍ତି ବୋଲି ଏତେ ହେଉନି। ଆକ୍ଚୁଆଲି ଏଇ ଚାଉଳ ଗୁଡ଼ା, ଏଇ ଧାନଟା ଆକ୍ଚୁଆଲି ଲାଗୁଛି ଯେ ଭାଗୁଆ ଆସିଥିଲା ବୋଧେ, କାରଣ ନହେଲେ ଏତେ ଗୋଡ଼ି ବାହାରିବନି। ଆମ ଘର ଚାଉଳ ଆମେ ଖାଉଛୁ, ନିଜେ ଚାଉଳ ମା ତାକୁ ଇଏ କରିଛନ୍ତି, ତ ଏତେ ବି ଗୋଡ଼ି ଫୋଡ଼ି ନାହିଁ। ଏଠି ଦେଖିଲି ପ୍ରବଳ ଗୋଡ଼ି ଅଛି। ଏମିତି ଏମିତି କ'ଣ ଗୋଟେ କରନ୍ତି। नहीं हो रहा है। ସେ ଯାହା ବି ହଉ। ସୋ ଏବେ ଟାଇମ୍ ଆସିକି 5:25 ହେଇଗଲାଣି, ଇଭିନିଂ ହେଇଗଲାଣି ବହୁତ। ତ ଘର ପୋଛାପୋଛି ସବୁ ଅଲମୋଷ୍ଟ ସବୁ କାମ ସରିଯାଇଛି, ଖାଲି ଠାକୁରଙ୍କ ବାସନ ଧୋଇବାଟା ବାକି ଅଛି, ସେଇଟା ରାତିରେ ଧୁଆଯିବ। ତ ଆଉ ସବୁ ସରିଲାଣି। ଏବେ ଯାଉଛୁ ଆମ ଯେତେ ବନ୍ଧୁବାନ୍ଧବ ଅଛନ୍ତି ତାଙ୍କୁ ନିମନ୍ତ୍ରଣ ଦେଇକି ଆସିବୁ କାଲି ପାଇଁ। ସୋ ଚାଲନ୍ତୁ, ବାଇ। Good evening. Time ଆସିକି 8ଟା ହେଇଗଲାଣି। ତ 7:30 ଖଣ୍ଡେ ହେଇଥିଲା, ଘରକୁ ପଳେଇ ଆସିଲୁ ସମସ୍ତେ। କଲ୍ଟା ଆସିଛି। ତ ବର୍ତ୍ତମାନ ପୂଜା ସାମାନ ଧୁଆ ହେଉଛି। ବହୁତ ସାରା କାମ ଭିତରେ ଦୌଡ଼ି ଦୌଡ଼ି କରିବାକୁ ପଡ଼ୁଛି, ହେଲେ କିଛି ମୁଁ ଭିଡ଼ିଓ କରିପାରୁନି, ସୁବିଧା ସେମିତି ନାହିଁ। ଝିଅ ଫୋନ୍ଟା କରିଦେଲା। କିଛି ସେମିତି ସୁବିଧା ମିଳୁନି ଭିଡ଼ିଓ ବନେଇବା ଲାଗି, କାରଣ ଟାଇମ୍ ହେଉନି, ଜଲ୍ଦି ଜଲ୍ଦି ସବୁ ସାରିବାର ଅଛି। ଆଡ଼େ ଝିଅର ଟାଇମ୍ ବି ଦେଖିବା, ଝିଅକୁ ବି ଟାଇମ୍ ଦେବାର ଅଛି, ସେଥିଲାଗି। ସବୁବେଳେ ଠାକୁର ବାସନ ମାଜିଲେ ଗ୍ଲୋଭ୍ସ ପିନ୍ଧେ, ଯେହେତୁ ପୀତାମ୍ବରୀ ବହୁତ ଡ୍ରାଏ ଜିନିଷଟା। କିନ୍ତୁ ଆଜି ଟାଇମ୍ ନାହିଁ ପିନ୍ଧିକି ଏତେ କରିବା ପାଇଁ। ଜଲ୍ଦି ଜଲ୍ଦି ସବୁ ଗୋଟେଇବାକୁ ପଡ଼ିବ। ଏଇ ପେପର ସବୁ ମୁଁ ରଖିଦେଉଛି, ଝିଅର ଝାଡ଼ା ପକେଇବାରେ କାମରେ ଆସିବ। କିଛି ଟାଇମ୍ ଶୁଖେଇଦେବାକୁ। ଆକ୍ଚୁଆଲି ଏତିକି ସାରା ଡବା ସବୁ ଧୋଇବାର ଅଛି, ତ ମୋ ପାଖରେ ବର୍ତ୍ତମାନ ସେତିକି ଟାଇମ୍ ନାହିଁ। ତ ମୁଁ ଗୋଟେ ଟ୍ରିକ୍ ଭାବିଛି, ସେଇ ଅନୁସାରେ ତାକୁ ମୁଁ ଧୋଇଦେବି। ୟାକୁ ଫାର୍ଷ୍ଟ ମୁଁ ଲିକ୍ୱିଡ଼ ଡିଟର୍ଜେଣ୍ଟରେ ରବ୍ କରିଦେବି, ଦେନ୍ ତାପରେ ଓଦା କପଡ଼ା କରିକି ପୋଛିଦେବି, କାରଣ ସବୁ ସାମାନ ତା ଭିତରୁ ବାହାର କରିକି ତାପରେ ତାକୁ ଇଏ କଲାବେଳକୁ ବହୁତ ହି ଟାଇମ୍ ଲାଗିବ। ଟାଇମ୍ ଆସିକି 10:30 ହେଲାଣି, ଝିଅ ବି ଶୋଇବା ଲାଗି ଖୋଜିବ। ଏମିତି କରିବାର ଅଛି। ଆକ୍ଚୁଆଲି ବହୁତ ଦିନରୁ ଗୋଟେ ଡବା ଆକ୍ଚୁଆଲି ତେଲ ଚିଟ ହେଇକି ଲାଗିଯାଉଛି। ଏବେ ରିସେଣ୍ଟଲି ୟା ପୂର୍ବରୁ ଥରେ ଧୋଇଥିଲି। ତାପରେ ଡବା ଗୁଡ଼ାକ ଟିକେ ବାନିସ୍ କଲର୍ର ତ ଟିକେ କ'ଣ ଲାଗିଲେ ସୁନ୍ଦର ଦେଖାଯାଉନି, ଅସୁନ୍ଦର ଦେଖାଯାଉଛି। କାମ କଲେ ଏନ୍ଜୟ କରି କରିକା କାମ କରିବାକୁ ଭଲ ପାଏ। ଓଲୋ ମୋ ମା ଆସିଗଲା ମୋ ଧନ। ଓଦା କପଡ଼ାରେ ପୋଛିଦେଲି, ପୁରା ସୁନ୍ଦର ଲାଗୁଛି। ତେଲ ଚିଟ ବି ଛାଡ଼ି ଯାଇଛି। ଏତେ ଲାଗିନଥିଲା, ଅଳ୍ପ ବସ୍। ଏବେ ହେବ 2 ସପ୍ତାହ ହେବ ଧୋଇଥିଲି। ତାପରେ ତାକୁ ଶୁଖା କପଡ଼ାରେ ପୋଛିଦେଲେ ଦେନ୍ ତାପରେ କ୍ଲିୟର୍ ହେଇଯିବ, ଆଉ ଏତେ ଇଏ ଲାଗିବନି। ଚକ୍ ଚକ୍ ଟିଙ୍ଗ ଡିଙ୍ଗ ଡିଙ୍ଗ ଡିଙ୍ଗ। ଆକ୍ଚୁଆଲି ରୋଷେଇ ଘରର ପୋଛାପୋଛି ହେଲା, ଏଇ ଡବା ଧୋଇବା ହେଲା, କିଛି ଦିନ ପୂର୍ବରୁ କରିଦେଇଥିଲେ ଏତେ ପ୍ରୋବ୍ଲେମ୍ ପଡ଼ିନଥାନ୍ତା। କିନ୍ତୁ ଟିକେ ପ୍ରୋବ୍ଲେମ୍ ଥିଲା ତ ମୁଁ ରୋଷେଇ ଘରକୁ ଆସୁନଥିଲି ଖାସ୍ କରିକି, ସେଥିଲାଗି ଧୋଇପାରିନି। ଓଲୋ ବାବା ଟିଭି ରୁମ୍ରେ। ଏମିତିରେ ବି ଟିକେ ଟାଇମ୍ ଲାଗୁଛି ଯେ ହାତ ଚଲେଇବା ପାଇଁ ଜଲ୍ଦି ଜଲ୍ଦି ପଡ଼ୁଛି, କାରଣ ଥରେ ମାନେ ଡିଟର୍ଜେଣ୍ଟରେ ତାକୁ ରବ୍ କରିବ, ତାପରେ ତାକୁ ଓଦା କପଡ଼ାରେ ପୁଣି ତାକୁ ପୋଛିବ, ଦେନ୍ ତାପରେ ଶୁଖା କପଡ଼ାରେ ପୋଛିବ, ତ ତିନିଟା ଟାଇମ୍ କାମ ଲାଗୁଛି। ବଟ୍ ସେମିତିରେ ହେଲେ କ'ଣ, ସବୁ ସାମାନ ଗୋଟେ ଜାଗାକୁ ବାହାର କରିଥାନ୍ତା, ପୁଣି ଧୁଆ ହେଇଥାନ୍ତା, ଧୋଇଲା ପରେ ତାକୁ ଶୁଖିବାକୁ ୱେଟ୍ କରାଥାନ୍ତା, ଏତେ ପୋଛିଲେ ବି ଟିକେ ପାଣି ଅଂଶ ରହିଯାଇଥାନ୍ତା, ତ ଜଲ୍ଦି ହେଇପାରିବନି। ଏମିତି ମୋତେ ଏଇଟା ଇଜି ଲାଗୁଛି, କିନ୍ତୁ ଏମିତି ଠକମରା କାମ ସବୁବେଳେ କଲେ ଠିକ୍ ନୁହେଁ। ଭିତରଟା ବି ସଫା ହେବା ଦରକାର ନା। କିନ୍ତୁ ଏଇ 2 ସପ୍ତାହ ବି ହେବନି ମୋର ସଫାସୁତୁରା ମୁଁ କରିଥିଲି ବୋଲି ଏତେ ଇମ୍ପୋର୍ଟାନ୍ସ ଦଉନି। ତ ଏଇଟା ହେଲା ମୋ ମେନ୍ ଲୁଣ ଡବା। କାଚ ବୋତଲରେ ଲୁଣକୁ ରଖିବା କଥା, ସେଥିଲାଗି। ଆକ୍ଚୁଆଲି ଏଇ ଡବା ଗୁଡ଼ା ମୋ ସାନ ଯା ଆଣିଥିଲା ହୋମ୍ ସପ୍ ଏଇଠି ୟା କେଉଁଠୁ ଗୋଟେ ଏମିତି ଅର୍ଡ଼ର କରିଥିଲା, ଭଲ ଲାଗୁଛି। ବାପା ଯେହେତୁ ସେଠି ଅଛନ୍ତି ବୁର୍ଲାରେ ନାନୀ ଘରେ, ତ ସେଇଠି ପାଖରେ ତ ସେମାନେ ବି ରହୁଛନ୍ତି, ତ ବାପା ହେରିକା ଆସୁନାହାନ୍ତି, ଆଉ ସେ କ'ଣ ଆସିବେ? ଏମିତିରେ ବି କାମ ଥିବ, ତ କେହି ଆସୁନାହାନ୍ତି। ଫାର୍ଷ୍ଟ ଟାଇମ୍ ଆଜି ଆମେ କେହି ନଥିବାର କାଲି ଘର ଲୋକ ଆମେ ନଥିବାର ଘରେ ସେଲିବ୍ରେସନ୍ ହେଇଥିଲା, ବଟ୍ ଅନ୍ୟ ଲୋକମାନେ ଥିବେ, ଆମେ ସେଲିବ୍ରେସନ୍ କରିବାର କେବେ ହେଇନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି, ଲାଗୁଛି ଏବେ କଣ୍ଟିନ୍ୟୁଅସ୍ କିଛି ଦିନ ଚାଲିବ, ସେମିତି କିଛି ବର୍ଷ ବି ଚାଲିବ ଟାଇମ୍ କଲେ। କାଲି ଖାଲି ଏଇଟା ଡର ଲାଗୁଛି, କାରଣ କାଲି ଶାନ୍ତି ହୋମ ହେବାର ଅଛି। ତ ଶାନ୍ତି ହୋମ ହେଲା ବେଳେ, ହୋମ ହେଲା ବେଳକୁ ଟିକେ କ'ଣ ଯଦି ଜିନିଷ ଦରକାର ହେବ, କିଏ ଦେବ? ଖାସ୍ କରିକି ରୋଷେଇଆକୁ ଗୋଟେ କିଛି ଜିନିଷ ଦରକାର ହେବ, ଉଠିକି କିଏ ଦେବ? ଆଉ ଝିଅ ଆଉ କ'ଣ କରିବା, ଦେଖିବା ଭଗବାନ କ'ଣ କରୁଛନ୍ତି। ମା ଦୁର୍ଗା, ଦୁର୍ଗତି ନାଶିନୀ, ସଙ୍କଟ ହାରିଣୀ କ'ଣ କରୁଛନ୍ତି? ମୋତେ ତ ଟେନସନ୍ ଲାଗୁନି, କାରଣ ମୋତେ ଲାଗୁଛି ଯେମିତି ହେଲେ ମା କୃପା କରିବେ ଆଉ कुछ तो होगा, अच्छे से होगा।
ତ ଏବେ ମୁଁ ସଜେଇ ଦେଇଛି, କେମିତି ଦେଖାଯାଉଛି? ଟାଣାନ୍।
ସୁଟୁ ବେଟା, ଅଲମୋଷ୍ଟ ସବୁ କାମ ଖତମ। ଭାଇ ବସିକି ବାସନ ମାଜୁଛନ୍ତି। ମୋତେ ବହୁତ କାଟିଲାଣି, ଆଉ କରିପାରିବିନି ମୁଁ। ଝିଅ ଶୋଇପଡ଼ିଲାଣି। ଟାଇମ୍ ଆସିକି, ସରି, ହିଚକି ଆସୁଛି, ଟାଇମ୍ ଆସିକି 11:30 ପରେ ହେଇସାରିଲାଣି। ସୋ ସୁଟୁ ବାବୁ ଆମର ଶୋଇନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କୁ ଟିକେ କିଛି ଖାଇବାକୁ ଦେଇଦେବା ଆଉ ପାଣି ଦେଇଦେବା। ଆକ୍ଚୁଆଲି ଖାଇବା ତ ଦିଆଯାଇଛି, ବିଚରାଠୁ ପାଣି ସରିଯାଇଛି। ସରି, ତାକୁ ଟିକେ ପାଣି ଦେଇଦେବା। ଓଲୋ, ମୋ ଧନଟାକୁ ଶୋଷ କରୁଥିଲା। ବାସ୍, କେତେ ଶୋଷ କରୁଥିଲା ଲୋ ମା। ଆକ୍ଚୁଆଲି ତାର ବାଦାମ, ସରି, କର୍ନ ଖାଇବା ପାଇଁ ଇଚ୍ଛା ନାହିଁ କି? ଆଉ କିଛି ନାଇଁରେ ଧନ। ସୋ ବହୁତ ହି ଟାୟାର୍ଡ଼ ଲାଗିଲାଣି, ବହୁତ ହି, ଫେସ୍ରୁ ପୁରା ଜଣାପଡ଼ୁଥିବ ଏତେ ଟାୟାର୍ଡ଼ ଲାଗୁଛି। ଓ ମା, ଆକ୍ଚୁଆଲି ମେଘୁଆ ପାଗ କରିଛି, କୌଣସି କିଛି ଶୁଖୁନି ତ ସବୁ। ଏଠି ଦେଖନ୍ତୁ କେମିତି ପାପୋଛ ଗୁଡ଼ାକ ସବୁ ଶୁଖେଇ ଦେଇଛି, ସେଠି ଚାଉଳ ଥୁଆ ହେଇଛି। OMG, କାଲି ଜଲ୍ଦି ଉଠିବାକୁ ପଡ଼ିବ। I Hope କି ଜଲ୍ଦି ନିଦ ଭାଙ୍ଗି ଯାଉ 4ଟା ବେଳକୁ। 4ଟା ବେଳକୁ ଉଠିଲେ ବହୁତ କାମ ଅଛି। ଝାଡ଼ୁ ଫାଡ଼ୁ କରିକି ଠାକୁର ଘର ସବୁ ସଜାଡ଼ି ଦେଇଛି। ସେଠି ଗଦାରେ କପଡ଼ା ପଡ଼ିଛି, ୟାକୁ ଭାଙ୍ଗିକି ରଖିବି, ଦେନ୍ ତାପରେ ଶୋଇବି। ବହୁତ କାଟୁଛି, ବହୁତ। ଆକ୍ଚୁଆଲି ଦୁଇ ଜଣଙ୍କ ଏତେ ବଡ଼ ଘରେ ବହୁତ କାମ ପଡ଼ିଯାଉଛି, ତ ବହୁତ କଷ୍ଟ ଲାଗିଲା। ତ ଭାଇ କହିଲେ କି ଟିକେ, ମୁଁ କହିଲି ନିଜେ, ସେ ତ ଏମିତିରେ ବି କରିଦିଅନ୍ତି ନା, କହିଲି ନିଜେ ଟିକେ ମାଜିଦିଅ ବାସନଟା। ବାସନ ମାନେ ସବୁ କାଲି ଯେହେତୁ ପୂଜା କରାଯିବ, ତ ସବୁ କୌଣସି ଶଙ୍କୁଡ଼ି ବାସନ ରହିବନି କି କିଛି ବି ରୋଷେଇ ଘରେ ରହିବନି। ତ ରୋଷେଇ ଘର ପୋଛାପୋଛି କରିଦେଇଛି। ଖାଲି ଯାହା ଆମର ଡେକ୍ଚି ଥିଲା ଆଉ ଭଜା ଫଜା ଯାହା ଥିଲା ସବୁ, ଭାତ ଫାତ ସବୁ ପକେଇକି ଯାହା ବି ବଳିଥିଲା ସବୁ ମଜା ହେଉଛି। ତାପରେ ଫ୍ରିଜ୍ ଦୁଇଟା ଯାକ ବି ପୋଛାପୋଛି କଲି ଭିତରୁ। ବହୁତ ଟାୟାର୍ଡ଼ ଲାଗୁଛି, ଟିକେ ବି ମାନେ ରେଷ୍ଟ ଲାଗୁନି, ମାନେ ପୁରା ଫେସ୍ରେ ଜାଣିପାରୁଥିବେ। ସୋ ମୁଁ ଅନୁମାନ କରିକି କହୁଥିଲି କି 11:30 ହେଇଥିବ, ପୁରା ସତକୁ ସତ 11:40 ହେଲାଣି। ଦେଖନ୍ତୁ। ତ ଏକ୍ସେସ୍ ଟାୟାର୍ଡ଼ ଲାଗିଲାଣି। ହଁ, ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଗୁଡ଼୍ ନାଇଟ୍, ଆଉ କିଛି ନାହିଁ। ସୁଇଟ୍ ଡ୍ରିମ୍, କାଲି ଦେଖା ହେବ, ବାଏ।